ସ୍ୱାମୀ, ଏତେ ପଥ ଚାଲି ଚାଲି ମୋତେ ବଡ଼ କ୍ଳାନ୍ତ ଲାଗିଲାଣି। ଯାଉଛି କିଛି ସମୟ ବୃକ୍ଷ ମୂଳେ କରୁଛି ବିଶ୍ରାମ। ଚାଲନ୍ତୁ ସ୍ୱାମୀ।
ସୀତେ, ଏ ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ କେବଳ ହିଂସ୍ର ଜନ୍ତୁମାନେ ବସବାସ କରନ୍ତି। ଆମେ ଏ ସ୍ଥାନରେ ବାସ କଲେ ହୁଏତ ସେମାନେ ଆମର ବହୁତ ଅନିଷ୍ଟ କରିପାରନ୍ତି।
ସ୍ୱାମୀ,
ତେଣୁ ପ୍ରିୟେ, ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ। ଏ ଅରଣ୍ୟଟି ପାର ହେଇଗଲେ ଅନ୍ୟ ଅରଣ୍ୟରେ ଆମେ ନିଶ୍ଚୟ ନିଶ୍ଚୟ ବିଶ୍ରାମ କରିବା।
ସ୍ୱାମୀ, ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇଁ ମୁଣ୍ଡ ଯାଏ ଭ୍ରମି। କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ଶୁଣରେ ପ୍ରିୟ ସଖୀ ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ ତୁମର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉ ଅଛି ରେ ଚୁକି, ଏ ପିଣ୍ଡରୁ ପରାଣ ଯାଉ ଅଛି ରେ ଚୁକି, କିମ୍ପାଇଲୁ ତୁଇ, କିମ୍ପାଇଲୁ ତୁଇ ମୋ ସଙ୍ଗେ ବନ ଘୋରରେ।
ଦେଖିଏ ଗହନ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୋର ବେନି ଶ୍ରବଣ ବୃଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଭୟ ଧରିଣ ସହି, ଚାଲ ଆଗକୁ ବହି ଭୟ ଧରିଣ ସହି, ତୁମରି ସଙ୍ଗେ ସଙ୍ଗେ ରହିଅଛି ରେ ମୁହିଁ, ତୁମରି ସଙ୍ଗେ ସଙ୍ଗେ ରହିଅଛି ରେ ମୁହିଁ, ପୁଣି ଆମ୍ଭ ସାଙ୍ଗରେ, ପୁଣି ଆମ୍ଭ ସାଙ୍ଗରେ ଅଛି ଲକ୍ଷ୍ମଣ ବୀରରେ।
ସ୍ୱାମୀ,
ତୁ ଏପରି ଅସ୍ଥିର ହେଲେ ଆମେ ଏଇ ଜଙ୍ଗଲଟି ପାର କରିପାରିବେ ନାହିଁ। ବିପଦର ବହ୍ନି ହୁ ହୁ ହେଇ ଗ୍ରାସିବ ଆମକୁ। ତେଣୁ ପ୍ରିୟ, ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ।
ଭାଇ,
ଯେତେ ବୁଝାଇଲେ ସୁଦ୍ଧା ନ ବୁଝେ ମୋ ମନ। ବାରମ୍ବାର ବାରମ୍ବାର ମନେ ପଡ଼େ ସେଇ ଅଯୋଧ୍ୟାର କଥା ଲକ୍ଷ୍ମଣ, ଅଯୋଧ୍ୟାର କଥା।
ନା ଭାଇ ନା, ଆପଣ ଏପରି ସାହସହୀନ ହେଲେ ଏ ଜଙ୍ଗଲରେ ଆମେ ଚଳିପାରିବା ନାହିଁ ଭାଇ। ଆପଣ ଏଠାରେ ବିଶ୍ରାମ କରନ୍ତୁ, ମୁଁ କିଛି କ୍ଷଣ ଧନୁବାଣ ଧରି ଜଗି ରହୁଛି, ତାପରେ ଯେଉଁ ପଥେ ଯିବା କଥା ଯିବା।
ଜଣେ ଶିକାରୀ ଆସି ଶିକାର ଅନୁସନ୍ଧାନ କରୁଛି। ଏ ଶିକାର ଆସି ଶିକାରୀ ଜାଲରେ ପରେ ଫସିଛି। ରାଜା, ଆଦ୍ୟ ତାଜା, ବହୁଦିନ ହେଲା ନର ମାଂସ ପାଇପାରୁନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଆନାପାନା କରି ସେ ବିପଦକୁ ମୋର ନିସ୍ତବ୍ଧ କରିଦେଉଛି। ଜଣା ପଡ଼େ ନିଶ୍ଚୟ ହିଁ ମହାନିଶାଚର। ଓ କି ଭୟଙ୍କର ମୂର୍ତ୍ତି! ଲକ୍ଷ୍ମଣ, ଲକ୍ଷ୍ମଣ, କି ଉପାୟ ରକ୍ଷା କରିବା
ଆପଣ ଚିନ୍ତା ଶୂନ୍ୟ ହୋଇ କରନ୍ତୁ ବିଶ୍ରାମ। ଏଇ ସେ ରାକ୍ଷସକୁ ମୁଁ କରୁଛି ବିନାଶ।
ଓ ଇଏ ମାନେ ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ଦୁହେଁ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ?
ଯେ ଯାହା ହେଉ, ମୁଁ ଆଜି ଏଇ ଦୁଇ ଜଣଙ୍କୁ ବଦ୍ଧ କରିବି ଭକ୍ଷଣ। କିଏ ତୁ ନିର୍ଭୀକ ମାନବ? କାହିଁ ପାଇଁ ପ୍ରବେଶ କରିଛୁ ମୋର ଗିରିକୋଟରେ? ଜାଣି ନାହିଁ ବିରାଟ ରାକ୍ଷସର କ୍ଷମତା କେତେ।
ପାପ ମୁଖେ କି ଭାସିଲୁ ଆସି, ଜାଣି ନାହୁଁ ପରାକ୍ରମ ମୋର। ଏଇ ହସ୍ତରେ ଥିବା ଯାଏ କାଣ୍ଡ କଦଣ୍ଡ ମୋହରି ତୋହ ପରି ସହସ୍ର ଦାନବକୁ ମୁଁ ପ୍ରେତ ପୁରୀକୁ ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ଆସିଅଛୁ ରାମ ସାଙ୍ଗେ କରିବାକୁ ରଣ।
ମୁଁ ତୁମ୍ଭ ସଙ୍ଗେ ରଣ କରିବାକୁ ଇଚ୍ଛା କରେ ମାନବ, ଇଚ୍ଛା କରେ ତୁମ ଦୁଇ ଜଣକୁ ବଦ୍ଧ କରି ତୁମର ସୁକୋମଳ ମାଂସ ଖାଇ ମୋର କ୍ଷୁଧାର୍ତ ହୃଦୟକୁ କରାଇବି ଶାନ୍ତ। ଆଉ ତୁମେ ଚୋରି କରି ଆଣିଥିବା ରତ୍ନଟିକୁ ନେଇ ମୋର ମନସ୍କାମନା କରାଇବି ପୂର୍ଣ୍ଣ।
ନିର୍ବୋଧ ରାକ୍ଷସ, ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ୍ ଏହି ସ୍ଥାନେ ଖଣ୍ଡ ଖଣ୍ଡ କରିବି ପିଣ୍ଡକୁ ତୋହର।
ଏ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି, ପ୍ରାଣ ବାୟୁ ଯିବ ସରି। ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି, ପ୍ରାଣ ବାୟୁ ଯିବ ସରି। ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆଶା ଶାନ୍ତ ହୋଇବ। ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆଶା ଶାନ୍ତ ହୋଇବ। ସୁନ୍ଦର ସୁନ୍ଦରୀ ନାରୀ ଆଣିଅଛୁ, ସୁନ୍ଦର ସୁନ୍ଦରୀ ନାରୀ ଆଣିଅଛୁ, ଖାଇବି ତାକୁ। ଏବେ ଜଟିଆ ଏଡ଼େ କପଟିଆ କି ପାଇଁ ଆସିଛୁ? ସୁନ୍ଦର ସୁନ୍ଦରୀ ନାରୀ ଆଣିଅଛୁ, ସୁନ୍ଦର ସୁନ୍ଦରୀ ନାରୀ ଆଣିଅଛୁ, ଖାଇବି ତାକୁ।
ମୃତ୍ୟୁ ଯେ ତୋହର ହେଲା ସନ୍ନିକଟ, ନଚେତ୍ ଆସିଥାନ୍ତୁ ରାମ ସଙ୍ଗେ କରିବାକୁ ରଣ। ମୋ ସ୍ଥାନ ନାହିଁ ତୋରି ସ୍ଥାନରେ, ଆରେ ସକଳ ଲମ୍ପଟ। ପରନାରୀ ଠାରେ ପାପ ଆଶା କରୁ, ପରନାରୀ ଠାରେ ପାପ ଆଶା କରୁ, ଦାନବ ତୋହରେ, ଆରେ ସକଳ ଲମ୍ପଟ। ଜନ୍ତୁପତି ପୋଛିଣ ଦେଲାଣି ବାଞ୍ଜିରୁ ନାମ ତୋହର। ଜନ୍ତୁପତି ପୋଛିଣ ଦେଲାଣି ବାଞ୍ଜିରୁ ନାମ ତୋହର। କହିଲେ କି ତୁଇ ଦ୍ୱନ୍ଦ୍ୱର ବନ୍ଧୁ ଆସିଲା ମୋର ସଙ୍ଗରରେ, ଆରେ ସକଳ ଲମ୍ପଟ। ଇକ୍ଷୁକ ବଂଶରେ ଭ୍ରାତା ଜନ୍ମାଇଛି।
ଇକ୍ଷୁକ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଜାଗା ଆଜି ଭେଟମ ପଡ଼ିଛୁ, ଭଲ ଜାଗା ଆଜି ଭେଟମ ପଡ଼ିଛୁ, ଛିଣ୍ଡାଇବି ସନ୍ଧ୍ୟା ତୋର। ପିତା ଦଶରଥ ନାମ ଦାଶରଥି ଜାଣିଥାରେ ଆସୁର। ସାନୁ ଜୟ ବୀର ସୌମିତ୍ରୀ ଉଭା ହୋଇଛି ଆଦରରେ। ଆରେ ସଫଳ ଡାକ କେଉଁ ବାପ ରକ୍ଷା କରୁ ତୋତେ ଆସିବା ରାମସ୍ତ। କେଉଁ ବାପ ରକ୍ଷା କରୁ ତୋତେ ଆସିବା ରାମସ୍ତ। ଖଣ୍ଡ ଖଣ୍ଡ କରି ପିଣ୍ଡାକୁ ଧର, ଖଣ୍ଡ ଖଣ୍ଡ କରି ପିଣ୍ଡାକୁ ଧର, ବାନ୍ଧିବି ବୁଦ୍ଧ କୁକୁରରେ। ଆରେ ନିର୍ବୁଦ୍ଧ ରାକ୍ଷସ, ଆଜି ମୋ ହସ୍ତରୁ ତୋର ରକ୍ଷା ନାହିଁ ରେ ପାପିଷ୍ଠ।
ତୁ ମତେ ହତ୍ୟା କରୁ ମାନବ, ସେଥିପାଇଁ ଦେଖାଉଛୁ ଗର୍ବ। ଯେ ଚାଲିଲେ ଗୋଟାଏ ଫୁଟକାରେ ତୋ ପରା ସହସ୍ର ମାନବକୁ ଉଡ଼ାଇ ଦେଇପାରେ ଅନନ୍ତ ଜଳ ମଧ୍ୟେ, ତାକୁ ତୁ ହତ୍ୟା କରୁ ମାନବ।
ରେ ମୂର୍ଖ ଦାନବ,
ଏ ହସ ତୋର କ୍ଷଣସ୍ଥାୟୀ ମାତ୍ର। ଏଇ କ୍ଷଣି ତାହା ପରିବର୍ତ୍ତନ ହୋଇ ଶୁଷ୍କ ମୁଖରେ ପରିଣତ ହେବ। ତୁମରି ମାନବ ଅତ୍ୟାଚାରରେ ଏ ପୃଥିବୀ ଆଜି ଅସହାୟ ହେଲାଣି। ଆଜି ତୁମରି ମାନଙ୍କୁ ବଧ କରି ସେ ପୃଥିବୀ ମାତାର ଲୁହକୁ ଧୌତ କରିବି ରାକ୍ଷସ।
ତୁ ମତେ ପ୍ରେତ ପ୍ରସନ୍ନ କରୁ ମାନବ, ମୋର ଶକ୍ତି ତୋତେ ଅଜଣା ଅଛି ମାନବ, ସେଥିପାଇଁ ଦେଖାଉଛୁ ଗର୍ବ। ଆରେ ଧ୍ରୁବତୀ କି ଦେଖାଉ ଶକ୍ତି ଆସିଲ ବିରାଧ। ଆରେ ଧ୍ରୁବତୀ କି ଦେଖାଉ ଶକ୍ତି ଆସିଲ ବିରାଧ। ଥିଲେ ଛୋଟକେ କେପିଣି ଗର୍ଭକୁ ରଖିବେ କି ଦେବ ନର ସୁରେ, ଜାଣି ନାହୁଁ ମୋ ଶକ୍ତି ମୋ କରୁଣା
ଜାଣି ନାହୁଁ ମୋ ଶକ୍ତି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁର ଉଡୁଛି ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁର ଉଡୁଛି ମୋର। ଏହି ବନତରେ ଯେତେ ଜୀବ ଗଣେ ପଳାନ୍ତି କୌଣ ମତେ ଭେଟି, ତୁହି ସାନ ଜାତି ଆସିଅଛୁ ବୁଝିବାକୁ ମନେ ପାତିରେ।
ତୁହି।